ସମସ୍ତ ବିଜୟୀ ପ୍ରାର୍ଥୀଙ୍କୁ ଆମ ତରଫରୁ, ମହିଳା ମୋର୍ଚ୍ଚା ତରଫରୁ ଶୁଭେଚ୍ଛା। ଏଇ ନିର୍ବାଚନ ଗୋଟେ ବହୁତ ରୋଚକ ସ୍ଥିତିରେ ସମସ୍ତେ ଥିଲେ ଯେ କ'ଣ ହେବ ଏହାର ଫଳାଫଳ। ପ୍ରଥମ, ଦ୍ୱିତୀୟ ଯେଉଁମାନେ ପ୍ରାର୍ଥୀ ହେଲେ, ତାପରେ ତୃତୀୟ ପ୍ରାର୍ଥୀଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଥିଲା ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ବି ନେଇ ଚର୍ଚ୍ଚା ଥିଲା। କିନ୍ତୁ ସବୁ ଫଳାଫଳ ବିଜେପି ସପକ୍ଷରେ ଯାଇଛି। ଏକ ଦୃଢ଼ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ, ଭାରତର ଶକ୍ତିକୁ ଆହୁରି ମଜବୁତ କରିବା ପାଇଁ, ଆନ୍ତର୍ଜାତୀୟ କ୍ଷେତ୍ରରେ କୁହନ୍ତୁ, ଆମର ଜାତୀୟ କ୍ଷେତ୍ରରେ କୁହନ୍ତୁ ଏବଂ ଓଡ଼ିଶାରେ ରତ୍ନ ଗର୍ଭା ଓଡ଼ିଶାର ପୁନଃ ନିର୍ମାଣ ଭଳି ଯେଉଁ କାର୍ଯ୍ୟ ସବୁ ଆମର ଆରମ୍ଭ ହେବାକୁ ଯାଇଛି, ଶିଳ୍ପାୟନ କଥା କୁହନ୍ତୁ, ଏସବୁରେ ନିହାତି ଭାବରେ ଆମର ରାଜ୍ୟ ସଭାପତିଙ୍କଠୁ ଆରମ୍ଭ କରିକି ଦିଲ୍ଲୀପ ଭାଇଙ୍କ ପର୍ଯ୍ୟନ୍ତ ସମସ୍ତେ ନିହାତି ଭାବରେ ଆମର ସ୍ୱରକୁ ଆହୁରି ପହଞ୍ଚେଇବେ କେନ୍ଦ୍ର ସରକାରଙ୍କ ପାଖରେ ଏବଂ କେନ୍ଦ୍ର ସରକାରଙ୍କର ଯୋଜନା ଆହୁରି ଆମ ଓଡ଼ିଶା ବିକଶିତ ଓଡ଼ିଶା ପାଇଁକି କାର୍ଯ୍ୟକ୍ଷମ ହେଇପାରିବ ବୋଲି ଆମ ସମସ୍ତଙ୍କର ଦୃଢ଼ ବିଶ୍ୱାସ। ଏବଂ ଯାହା ନିର୍ବାଚନ ଫଳାଫଳ ଆସିଛି, ଦେଖନ୍ତୁ, ଦୀର୍ଘ ଦିନ ଗୋଟିଏ ଶାସନ କ୍ଷମତାରେ ରହିଲା ପରେ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ନିହାତି ଭାବରେ ଏଥିରେ ପରିସ୍ଫୁଟିତ ହେଉଥିଲା ବିଭିନ୍ନ ସମୟରେ ଗଣମାଧ୍ୟମରେ ସମସ୍ତେ। ନାଇଁ, ଦେଖନ୍ତୁ, ସେମାନେ ଯାହା କଲେ, ଯେଉଁ କଥାରେ କହିଛି, ସେମାନେ ଯାହା କରୁଥିଲେ ସେଇଟା ଘୋଡ଼ା ବେପାର ହେଉନଥିଲା। ଆଜିର ସ୍ଥିତିକି ଘୋଡ଼ା ବେପାର କହିବାଟା ନିଶ୍ଚିତ ଭାବରେ ଗଣତନ୍ତ୍ରର ଏବଂ ଆମର ସମ୍ବିଧାନରେ ଏଇଭଳି ଶବ୍ଦ, ଅପଶବ୍ଦ ବ୍ୟବହାର କରିବାଟା ହିଁ ଅନୁଚିତ ଏବଂ ସେଇଟା
ସୁପ୍ରିମୋ ତ ଆଜି ନିଜେ କହିଛନ୍ତି ବିଜେପି କିଣିନେଲା।
ସେ ଯେତେବେଳେ କରୁଥିଲେ ସେତେବେଳେ କିଣୁନଥିଲେ। କିଣିବାର ପ୍ରସଙ୍ଗ ହିଁ ଏଠି କେଉଁଠୁ ଆସିଲା? ମୁଁ ତ କହିଲି ନା, ଅଣନିଶ୍ୱାସୀ ହେଇଯାଇଥିଲେ ଦଳରେ। ଦେଖନ୍ତୁ, ରାଜନୀତିର ପ୍ରକ୍ରିୟା ଗୋଟିଏ ଚାଷର ଘର ଭଳିଆ। ଯେମିତି ଆମର ତାସଟି ଯେଉଁଭଳି ଭାବରେ ଥରେ ଭୁଷୁଡ଼ିଲେ ତାକୁ ରକ୍ଷା କରିବା କଷ୍ଟ ହୁଏ, ବର୍ତ୍ତମାନ ବିଜେଡ଼ିର ଅବସ୍ଥା ମଧ୍ୟ ସେଇଆ। 25 ବର୍ଷ କ୍ଷମତାରେ ରହିଲା ପରେ ଯେଉଁମାନେ କ୍ଷମତାର ଅଳିନ୍ଦକୁ ଦେଖିଛନ୍ତି, ଯେଉଁମାନେ ତାଙ୍କର ନିଜର ସ୍ୱାଧୀନତାକୁ ପ୍ରକଟ କରିପାରୁନଥିଲେ, ସେମାନଙ୍କ ପାଇଁକି ଏଇ ରାଜ୍ୟସଭା ନିର୍ବାଚନଟା ସମସ୍ତଙ୍କ ପାଇଁ ଗୋଟିଏ ଭଲ ସମୟ ଥିଲା ଯେ ସେମାନେ କ'ଣ ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ଓଡ଼ିଶାର ବିକାଶ ପାଇଁକି, ନିଷ୍ପତ୍ତି ଏକ ଦୃଢ଼ ଗଣତନ୍ତ୍ରର ରକ୍ଷା ପାଇଁକି ଏବଂ ନିଷ୍ପତ୍ତି ପ୍ରତ୍ୟେକ ରାଜନୈତିକ ଦଳରେ କର୍ମୀ ହିସାବରେ ହେଉ, ନେତୃତ୍ୱ ହିସାବରେ ହେଉ, ସମସ୍ତଙ୍କର ନିଜର ଅଧିକାର ରହିଛି। ସମସ୍ତଙ୍କୁ ଶୃଙ୍ଖଳିତ ହେଇକି ଚଳିବା ସହିତ ନିଜର ସ୍ୱରକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁକି ଏଇ ରାଜ୍ୟସଭା ନିର୍ବାଚନ ନିହାତି ଭାବରେ ସମସ୍ତଙ୍କ ପାଇଁକି ଗୋଟିଏ ଭଲ ଅଧ୍ୟାୟ ସୃଷ୍ଟି କରିବ।
ନିଶ୍ଚିତ ଭାବେ ଇଏ ତ ପ୍ରତି ଭାରତୀୟ ଜନତା ପାର୍ଟିର ପ୍ରତି କାର୍ଯ୍ୟକର୍ତ୍ତା, ନେତା, ନେତୃତ୍ୱ ମଣ୍ଡଳୀଙ୍କ ପାଇଁ ଗୋଟେ ଗର୍ବର ବିଷୟ, ଯେତେବେଳେ ପୁରା ଓଡ଼ିଶାବାସୀ ସମ୍ପୂର୍ଣ୍ଣ ରୂପେ ଭରସା ରଖିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ଉପରେ। ଆଉ ନିଶ୍ଚିତ ତିନି ତିନୋଟି ପ୍ରାର୍ଥୀ ଆମର ବିଜୟୀ ଲାଭ କରିଛନ୍ତି ଏବଂ ଯେଉଁଭଳି ଭାବରେ ଗୋଟେ 2 ଦିନ ହବ ଯେଉଁଭଳି ଭାବେ ଗୋଟେ କାର୍ଯ୍ୟଶୈଳୀ ଆରମ୍ଭ ହେଇଛି, ତାହା ତ ଦେଖିବାକୁ ଗଲେ ଏଇ ଗୋଟିଏ କଥା କହିହବ, 2024 ଜୁନ 12ରେ ବିଜୁ ଜନତା ଦଳକୁ ଓଡ଼ିଶାର ଲୋକ ରିଜେକ୍ଟ କରିଥିଲେ। ଆଉ ବର୍ତ୍ତମାନ ଦେଖିବେ ଯଦି ତାଙ୍କର ବିଧାୟକ ମାନେ ତାଙ୍କୁ ରିଜେକ୍ଟ କରିଦେଲେ। ଇଏ କେବଳ ନବୀନ ବାବୁ ଯେଉଁ ବାୟା ହେଇଥିଲେ ପାଣ୍ଡିଆନଙ୍କ ପ୍ରେମରେ, ତାହା ଆଜି ପ୍ରତିଫଳିତ ହେଉଛି।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନୀତି, ନେତୃତ୍ୱ ଏବଂ ତାଙ୍କର ରାଜନୈତିକ ଦକ୍ଷତା, ପରିପକ୍ୱତାକୁ ଆଧାର କରି ଏବଂ ତାଙ୍କର ଯେତେକ ଜନକଲ୍ୟାଣକାରୀ ଯୋଜନା ଅଛି ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱକୁ ଭରସା ଓ ବିଶ୍ୱାସ କରି ଆଜି ସମଗ୍ର ଭାରତବର୍ଷ ତଥା ଓଡ଼ିଶା ପ୍ରଦେଶରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ବିଜେଡ଼ି କଂଗ୍ରେସ ଛାଡ଼ି ଆଜି ମିଶୁଥିବା ସମୟରେ ଆଜି ଯେଉଁ ରାଜ୍ୟସଭା ପାଇଁ ଆମର ଦୁଇ ଜଣ ଆମ ଦଳୀୟ ପ୍ରାର୍ଥୀ ଏବଂ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ମହୋଦୟ, ସେ ଆଜି ନାମାଙ୍କନ ପତ୍ର ଭରି ଆଜି ବିଜୟ ଲାଭ କରିଛନ୍ତି। ତାଙ୍କୁ ପ୍ରଥମେ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜ୍ଞାପନ କରୁଛୁ ଏବଂ ଆମେ ଏତିକି ଖୁସି ଯେ ଆମ ଦଳର ନୀତିକି, ଆମ ଦଳର ନେତୃତ୍ୱକୁ ଆଜି ଅନ୍ୟ ଦଳର ବିଧାୟକମାନେ ଯେଉଁ ଆସିକିରି ଏଇ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସାଧୁବାଦ ଏବଂ ଅଭିନନ୍ଦନ ଜଣାଉଛୁ। ଏଇଥିପାଇଁ ଆମ ଦଳ ତାଙ୍କୁ ଭଲ ଲାଗିଛି। ଆମ ନେତାଙ୍କର ଜନକଲ୍ୟାଣକାରୀ ଯୋଜନା, ସାଧାରଣ ଲୋକଙ୍କର ସରକାରର ଯେଉଁ ଯୋଜନା ସବୁ ଅଛି, ଲୋକାଭିମୁଖୀ ଯୋଜନା, ସେଇ ଯୋଜନାକୁ ଆଧାର କରି ଆମର ଦଳର ସମସ୍ତ ପ୍ରକାର ବ୍ୟବସ୍ଥାକୁ, ଆମର ଆଚାର, ଆମର ବିଚାର, ଆମର ଯେଉଁ ରାଜନୈତିକ ବୈଶିଷ୍ଟ୍ୟତା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ବୈଚାରିକ ପଦ୍ଧତିକୁ ବା ପ୍ରତିବଦ୍ଧତାକୁ ଆଧାର କରିକି ସମସ୍ତେ ଆଜି ଦଳ ଉପରେ ଭରସା କରି, ଆମ ନେତାଙ୍କ ଉପରେ ଭରସା କରିକିରି ଏ ଦଳକୁ ଆଜି ଭୋଟ ଦେଇଛନ୍ତି।
ସେଥିପାଇଁ ଆମେ ଏଇ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ କୃତଜ୍ଞତା ସହିତ ଅଭିନନ୍ଦନ ଜଣାଇ ସାଧୁବାଦ ଜଣାଉଛୁ। ଦେଖନ୍ତୁ, ଏଇଟା ଆମେ ଜାଣିଥିଲୁ ଯେ ସେମାନେ ଏ ଦଳ ସହିତ ସାମିଲ ହେବା ପାଇଁ ଚାହୁଁଥିଲେ। ଏ ଦଳର ନେତୃତ୍ୱକୁ, ଏ ଦଳର ନୀତି ବା ଏ ଦଳର ବିଚାରକୁ ସେମାନେ ଭଲ ପାଉଥିଲେ। ତେଣୁ ତାଙ୍କୁ ଗୋଟେ ଆଜି ସୁଯୋଗ ମିଳିଛି, ଯେଉଁ ମାଧ୍ୟମରେ ସେ ତାଙ୍କର ନିଜର ମତ ବା ନିଜର ହୃଦୟର କଥା ବା ତାଙ୍କ ନିଜର ମନର କଥାକୁ ସେ ଆଜି ଏଠି ସ୍ପଷ୍ଟ କରିଦେଇଛନ୍ତି। ସାରା ଓଡ଼ିଶାବାସୀ, ସମଗ୍ର ଭାରତବାସୀ ଆଜି ତାକୁ ଦେଖିଛନ୍ତି ଏବଂ ସେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଏକ ସ୍ୱତନ୍ତ୍ର ବ୍ୟବସ୍ଥାର ଦଳ। ଏ ଦଳରେ ସାଧାରଣ ଲୋକଟି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରେ, ମନ୍ତ୍ରୀଙ୍କ ପାଖକୁ ଯାଇପାରେ, ତା ଦୁଃଖ ଜଣାଇପାରେ ଏବଂ ସମସ୍ତ ପ୍ରକାର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଆଜି ସାଧାରଣ ଲୋକଙ୍କ ପାଖରେ ଗ୍ରାସ ରୁଟ୍ରେ ପହଞ୍ଚିବାର ଯେଉଁ ସୁବିଧା, ଯେଉଁ ବ୍ୟବସ୍ଥା ଅଛି ଏ ଦଳରେ, ତାହାକୁ ଆଜି ସମସ୍ତେ ଅନୁଭବ କରି ଏ ଦଳ ପ୍ରତି ତାଙ୍କର ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ଦଳ ପାଇ ଭଲ ପାଇକିରି ସେମାନେ ଆଜି ଭୋଟ ଦେବାର ଆବଶ୍ୟକତା ମନେ କରିକିରି ଭୋଟ ପ୍ରଦାନ କରିଛନ୍ତି। ସେଥିପାଇଁ ପୁନର୍ବାର ଦଳ ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ।